ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ଉପକୂଳ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶା ବେହାଲ। ଟ୍ୱିନ୍ ସିଟିର ବହୁ ତଳିଆଞ୍ଚଳ ଜଳମଗ୍ନ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବିପଦ ସଂକେତ ଉପରେ ଜଳକା। ଆରବ ସାଗରରୁ ଶକ୍ତିଶାଳୀ ହୋଇ ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ହିକା। ଗୁଜୁରାଟ ଉପକୂଳରେ ହାଇ ଆଲର୍ଟ। କଚ୍ଛ ଏବଂ ସୌରାଷ୍ଟ୍ରରେ ସମସ୍ତଙ୍କୁ ସମୁଦ୍ର ମନା। ଓମାନ ଉପକୂଳରୁ 70 କିଲୋମିଟର ଦୂରରେ ହୋଇଥିଲା କେନ୍ଦ୍ରୀଭୂତ। ମଞ୍ଚ ଉପରେ କର୍ମୀଙ୍କୁ ସାଂସଦଙ୍କ ଶକ୍ତ ଚାପୁଡ଼ା। ପାରଳାଖେମୁଣ୍ଡିର ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଚାପୁଡ଼ା ମାରିଲେ ବ୍ରହ୍ମପୁର ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିଜେପୁର ଉପନିର୍ବାଚନ କସରତ। ଆଜି ନବୀନ ନିବାସରେ ବିଜେଡି ସମନ୍ୱୟ କମିଟି ବୈଠକରେ ପ୍ରାର୍ଥୀ ଚୟନ ଏବଂ ନିର୍ବାଚନ ରଣନୀତି ନେଇ ଆଲୋଚନା। ଅତାବିରାରେ ବିଜେପି କରିବ ମିଟିଂ, କଂଗ୍ରେସର ବି ତତ୍ପରତା। ଗାଡ଼ି ପ୍ରଦୂଷଣ ପ୍ରମାଣପତ୍ର ନେଇ ହଟିଲା ଦ୍ୱନ୍ଦ୍ୱ। ଅକ୍ଟୋବର 1 ନୁହେଁ, ଡିସେମ୍ବର 1ରୁ ଯାଞ୍ଚ ନେଇ ସ୍ପଷ୍ଟ କଲା ପରିବହନ ବିଭାଗ। ସବୁ ପ୍ରଦୂଷଣ ପଞ୍ଜୀକରଣ ଅନଲାଇନରେ କରିବାକୁ ବି ହୋଇଛି ନିଷ୍ପତ୍ତି। ଆଇନ ଛାତ୍ରୀଙ୍କୁ ସ୍ୱାମୀ ଚିନ୍ମୟାନନ୍ଦଙ୍କ ଯୌନ ଶୋଷଣ ମାମଲାରେ ନୂଆ ମୋଡ଼। ଦୁଷ୍କର୍ମ ଅଭିଯୋଗ ଆଣିଥିବା ଆଇନ ଛାତ୍ରୀଙ୍କୁ ଗିରଫ କଲା ଏସ୍ଆଇଟି। ପୂର୍ବରୁ ଗିରଫ ହୋଇ ଜେଲରେ ଅଛନ୍ତି ଚିନ୍ମୟାନନ୍ଦ। ଏବଂ ନ୍ୟୁୟର୍କରେ ଟ୍ରମ୍ପ ଓ ମୋଦି ସାକ୍ଷାତ। ଆତଙ୍କବାଦ ନିପାତକୁ ଗୁରୁତ୍ୱ। ଭାରତ ପାକିସ୍ତାନ ମିଶି କାଶ୍ମୀର ସମସ୍ୟାର ସମାଧାନ କରିବାକୁ ପରାମର୍ଶ। ତେଣେ ଗ୍ଲୋବାଲ ଗୋଲକିପର ସମ୍ମାନରେ ସମ୍ମାନିତ ହେଲେ ମୋଦି।